Reporters Today, Odisha's fastest growing web news channel.
ନିର୍ଦ୍ଧାରିତ ସମୟ ପୂର୍ବରୁ ଶୀତ ଅଧିବେଶନ ସରିବା ପ୍ରସଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶୀତକାଳୀନ ଅଧିବେଶନ ବନ୍ଦ କରିବା ଅଣଗଣତାନ୍ତ୍ରିକ ଓ ରାଜ୍ୟ ବିରୋଧୀ ବୋଲି କହିଛନ୍ତି।
ଅସଲ କଥା ହେଉଛି, ପିଏସ୍ଏଫ୍ ସାର୍ଟିଫିକେଟ ଦେଇପାରୁନାହାନ୍ତି ବିଭିନ୍ନ ବିଭାଗରେ।
ବିଧାନସଭା ଅଧିବେଶନରେ ସ୍ମିତାରାଣୀ ଟୋକନ ଅବ୍ୟବସ୍ଥା ପ୍ରସଙ୍ଗ ଉପରେ ସରକାର ଆଲୋଚନା କରିନାହାନ୍ତି।
ମୁଁ ଟଙ୍କା 10 ବର୍ଷ ସ୍ୱରାଷ୍ଟ୍ର ବିଭାଗର ଟଙ୍କା 53 କୋଟି ଟଙ୍କା ପଇତ
ଏହା ସମ୍ପୂର୍ଣ୍ଣ ରୂପେ ମନମାନି ଓ ସ୍ୱେଚ୍ଛାଚାରିତା। ସମ୍ପୂର୍ଣ୍ଣ ସମ୍ବେଦନହୀନ ଓ ନିର୍ଲଜ୍ଜ ଭାବେ ଓଡ଼ିଶାରେ ସରକାର ଚାଲିଛି। ନିର୍ଦ୍ଦିଷ୍ଟ ଦଳର ଚାପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ବନ୍ଦ ରଖିଛନ୍ତି। ସରକାର ହକିକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପିଆଜକୁ ଦେଉନାହାନ୍ତି ବୋଲି ବିଷ୍ଣୁ ସେଠୀ ସରକାରଙ୍କ ଉପରେ ବିଷ ଓଗାଳିଛନ୍ତି। ବହୁ ସମସ୍ୟା ଥିବାବେଳେ ବନ୍ଦ କରିବା ସରକାରଙ୍କ ଅପାରଗତା। ସଂସ୍କୃତି ମନ୍ତ୍ରୀଙ୍କୁ ସରକାର କେଉଁ ଆଧାରରେ କ୍ଲିନଚିଟ୍ ଦେଲେ ବୁଝାପଡୁନି। ଏହାସହ ସଂସ୍କୃତି ମନ୍ତ୍ରୀ ନୈତିକତା ଆଧାରରେ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି।
ଲୋକଙ୍କର ପଖାଳ ଭାତ ପାଖରେ ପିଆଜ ଖଣ୍ଡେ କେମିତି ରହିବ ତା ଉପରେ ଗୁରୁତ୍ୱ ପ୍ରଦାନ କରୁନାହାନ୍ତି। ଠିକ ସେହିପରି ଯେଉଁ ସମସ୍ୟା ଅଛି ଓଡ଼ିଶାରେ, ବୁଲବୁଲ ବାବଦରେ ଚାଷୀର ଆଜି ଉପକୂଳ ଅଞ୍ଚଳରେ ତା ଭାତ ହାଣ୍ଡି ଆଜି ଭାଙ୍ଗି ଯାଇଛି। ଚାଷୀ ଆଜି ବେସାହାରା, ହିଡ଼ ମୁଣ୍ଡରେ ହାତ ଦେଇ ସେ ଅପେକ୍ଷା କରିଛି ଓଡ଼ିଶାର ସରକାର ବାହାଦୁର ତା ଦୁଃଖକୁ କେମିତି ପ୍ରଶମିତ କରିବେ। ପ୍ରଥମ ବୈଧାନିକ ପ୍ରଶ୍ନ, ଯଦି କାର୍ଯ୍ୟ ନିର୍ଘଣ୍ଟ ବା ସିଡ୍ୟୁଲ ପ୍ରୋଗ୍ରାମ ତମ ପାଖରେ ନଥିଲା, 19 ତାରିଖ ପର୍ଯ୍ୟନ୍ତ ଏକୁ ଘୋଷିତ କାହିଁ କରାହେଇଥିଲା? ତାହେଲେ କାର୍ଯ୍ୟ ନିର୍ଘଣ୍ଟ ଥିଲା, ସିଡ୍ୟୁଲ ପ୍ରୋଗ୍ରାମ ଥିଲା, କିନ୍ତୁ ଗୋଟେ ମନମାନି ଅଗଣତାନ୍ତ୍ରିକ ଭାବରେ, ସ୍ୱେଚ୍ଛାଚାରୀ ଭାବରେ ଏକ ନିର୍ଦ୍ଦିଷ୍ଟ ଦଳର ଚାପରେ ବାଚସ୍ପତି ମହୋଦୟ, ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ। 15ଟି ଶୀତଳ ଭଣ୍ଡାର ଓଡ଼ିଶାରେ ଅଛି ବୋଲି ସରକାରୀ ଭାବରେ କହୁଛନ୍ତି। ଯିଏ 120ଟି ଶୀତଳ ଭଣ୍ଡାର ଖୋଲିବାର ଯୋଜନା ରଖିଥିଲେ, 20 ବର୍ଷ ଶାସନ କାଳ ଭିତରେ ନବୀନ ବାବୁଙ୍କର ଚାଷ ଏବଂ ଚାଷୀ ପ୍ରତି ଏତିକି ପୁରସ୍କାର, 120ରୁ 15କୁ ପଳାଇଲେ। ଆଳୁ ଚାଷ ହୋଇଥିଲା ଧାମନଗରରେ, ମୁଁ ନିଜେ ଦେଖିଛି। ଖର୍ଚ୍ଚ ହେଲା କେଜି ପ୍ରତି 8 ଟଙ୍କା, ବିକିଲେ ସେମାନେ 4.5 ଟଙ୍କାରେ। ଆଳୁ ବିକ୍ରି ହୋଇଗଲା। ତେଣୁ ଓଡ଼ିଶା ମକା ଉମରକୋଟରୁ ଯାଇ ଦିଲ୍ଲୀ ଯାଉଛି, ଦିଲ୍ଲୀରୁ ପୁଣି ଆମ ଭୁବନେଶ୍ୱରକୁ ବେବିକର୍ନ ନେଇକି ଆସୁଛି। This is the fatal consequence. କାଜୁର ଅବସ୍ଥା ସେଇଆ। ତେଣୁ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଇଏ ସରକାର କେବଳ ନିର୍ବାଚନକୁ ଗୋଟେ ଗାଣିତିକ ସୂତ୍ରରେ ଜିତିବା ଛଡ଼ା ଆଉ କିଛି ତାଙ୍କ ନଜର ନାହିଁ। ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସହିତ ମଧ୍ୟ ସେମାନଙ୍କର କିଛି ନଜର।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।